ଜୟ ଶ୍ରୀରାମ। ମୁଁ କସ୍ତୁରୀ ରଥ। ଶ୍ରୀ ରାମଚରିତ ମାନସ ପାଠର ଦୋହା ନମ୍ବର 43 ଯାଏଁ ଆପଣମାନେ ଶୁଣିଥିଲେ। ଏଇ ଏପିସୋଡ଼ରେ ଦୋହା ନମ୍ବର 48 ଯାଏଁ ଶୁଣେଇବି। ମୋର ଏଇ ରାମଚରିତ ମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରଦ୍ୱାଜ ମୁନି ବସହି ପ୍ରୟାଗା, ତିନହି ରାମ ପଦ ଅତି ଅନୁରାଗା। ତାପସ ସମଦମ ଦୟା ନିଧାନା, ପରମାରଥ ପଥ ପରମ ସୁଜାନା। ମାଘ ମକର ଗତ ରବି ଜବ ହୋଇ, तीरथ पति ही आव सब कोई। देव दनुज किन्नर नर श्रेणी, सादर मजहि सकल त्रिवेणी। पूजहि माधव पद जल जाता, परसि अखय बटु हर्षहि गाता। भरद्वाज आश्रम अति पावन, परम रम्य मुनिवर मन भावन। तहाँ होई मुनि ऋषय समाजा, जाहि जे मज्जन तीरथ राजा। मज्जहि प्रात समेत उछाहा, कहीं परस पर हरि गुण गाहा। ब्रह्म निरूपण धर्म विधि, बरनहि तत्व विभाग। कहि भगति भगवंत कई, संजुत ज्ञान विराग। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଭରଦ୍ୱାଜ ମୁନି ପ୍ରୟାଗରେ ରହୁଥାନ୍ତି। ଶ୍ରୀରାମଙ୍କ ଚରଣରେ ତାହାଙ୍କର ଅତ୍ୟନ୍ତ ପ୍ରେମ ଥାଏ। ସେ ଥିଲେ ତପସ୍ୱୀ, ଜିତେନ୍ଦ୍ରିୟ, ଦୟାର ନିଧାନ ଏବଂ ପରମାର୍ଥ ମାର୍ଗରେ ଅତ୍ୟନ୍ତ ନିପୁଣ। ମାଘ ମାସରେ ସୂର୍ଯ୍ୟ ମକର ରାଶିକୁ ଗଲେ ବହୁ ଲୋକ ତୀର୍ଥରାଜ ପ୍ରୟାଗକୁ ଆସନ୍ତି। ଦେବତା, ଦୈତ୍ୟ, କିନ୍ନର ଓ ମନୁଷ୍ୟ ସମସ୍ତେ ଆଦରପୂର୍ବକ ତ୍ରିବେଣୀରେ ସ୍ନାନ କରନ୍ତି। ସେଠାରେ ସେମାନେ ଶ୍ରୀ ବେଣୀମାଧବଙ୍କର ପାଦପଦ୍ମ ପୂଜା କରନ୍ତି ଏବଂ ଅକ୍ଷୟ ବଟୁକୁ ସ୍ପର୍ଶ କରି ସେମାନଙ୍କର ଶରୀର ପୁଲକିତ ହୋଇଯାଏ। ଭରଦ୍ୱାଜଙ୍କ ଆଶ୍ରମଟି ଅତ୍ୟନ୍ତ ପବିତ୍ର, ପରମ ରମଣୀୟ ହୋଇଥାଏ। ସେହି ଆଶ୍ରମ ଶ୍ରେଷ୍ଠ ମୁନିମାନଙ୍କ ମନକୁ ମଧ୍ୟ ଆନନ୍ଦିତ କରେ। ତୀର୍ଥରାଜ ପ୍ରୟାଗରେ ସ୍ନାନ ନିମନ୍ତେ ଆସୁଥିବା ମୁନି ଋଷିମାନେ ଭରଦ୍ୱାଜଙ୍କର ସେହି ଆଶ୍ରମରେ ଆସି ରହନ୍ତି। ପ୍ରାତଃକାଳରେ ସମସ୍ତେ ଉତ୍ସାହପୂର୍ବକ ସ୍ନାନ କରି ସେଠାରେ ପରସ୍ପର ଭଗବାନଙ୍କର ଗୁଣାବଳୀ ଚର୍ଚ୍ଚା କରନ୍ତି। ସେମାନେ ବ୍ରହ୍ମ ନିରୂପଣ, ଧର୍ମର ବିଧାନ ଓ ତତ୍ତ୍ୱର ବିଭାଗ ସମ୍ବନ୍ଧରେ ଆଲୋଚନା କରନ୍ତି ତଥା ଜ୍ଞାନ ବୈରାଗ୍ୟଯୁକ୍ତ ଭଗବତ ଭକ୍ତି କଥା ଚର୍ଚ୍ଚା କରନ୍ତି। ଏହି ପ୍ରକାର ଭରି ମାଘ ନହାହି, ପୁନି ସବ ନିଜ ନିଜ ଆଶ୍ରମ ଯାହି। ପ୍ରତି ସମ୍ବତ ଅତି ହୋଇ ଆନନ୍ଦା, ମକର ମଜ୍ଜି ଗବନହି ମୁନି ବୃନ୍ଦା। ଏକ ବାର ଭରି ମକର ନହାଏ, सब मुनीस आश्रमन सिधाए। जागबलिक मुनि परम विवेकी, भरद्वाज राखे पद टेकी। सादर चरण सरोज पखारे, अति पुनीत आसन बैठारे। करि पूजा मुनि सुजसु बखानी, बोले अति पुनीत मृदु बानी। नाथ एक संसौ बड़ मोरे, करगत बेद कहत सो मोहि लागत भय लाजा, जौं न कहूँ बड़ होई अकाजा। संत कहहि असि नीति प्रभु, श्रुति पुराण मुनि गावा। होई न विमल विवेक उर, गुरसन किए दुराव। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଏପରି ଭାବରେ ମାଘ ମାସ ସାରା ସ୍ନାନ କରି ଶେଷରେ ସେମାନେ ନିଜ ନିଜର ଆଶ୍ରମକୁ ଫେରିଯାଆନ୍ତି। ପ୍ରତ୍ୟେକ ବର୍ଷ ଏପରି ଭାବରେ ବଡ଼ ଆନନ୍ଦ ହୁଏ। ମକର ସ୍ନାନ କରି ମୁନିମାନେ ଲେଉଟି ଯାଆନ୍ତି। ଥରେ ମକର ମାସ ସାରା ସ୍ନାନ କରିବା ପରେ ମୁନୀଶ୍ୱରମାନେ ନିଜ ନିଜ ଆଶ୍ରମକୁ ଫେରିଗଲେ। କିନ୍ତୁ ଭରଦ୍ୱାଜ ପରମଜ୍ଞାନୀ ମୁନି ଯାଜ୍ଞବଲ୍କ୍ୟଙ୍କ ପାଦ ଧରି ତାଙ୍କୁ ଆଶ୍ରମରେ ଅଟକାଇ ରଖିଲେ। ଆଦରପୂର୍ବକ ତାଙ୍କର ପାଦପଦ୍ମ ଧୋଇଦେଇ ସେ ତାଙ୍କୁ ଅତି ପବିତ୍ର ଆସନରେ ବସାଇଲେ। ଯାଜ୍ଞବଲ୍କ୍ୟଙ୍କୁ ପୂଜା କରି ତାଙ୍କର ଯଶଗାନ କରି ଅତ୍ୟନ୍ତ ପବିତ୍ର ଓ କୋମଳ ଭାବରେ ସେ କହିଲେ, ହେ ନାଥ, ମୋ ମନରେ ଗୋଟେ ବଡ଼ ସନ୍ଦେହ ରହିଯାଇଛି। ଆପଣ ତ ବେଦ ତତ୍ତ୍ୱ କରଗତ କରିସାରିଛନ୍ତି, ତେଣୁ ଆପଣ ମୋର ସନ୍ଦେହ ନିବାରଣ କରିପାରିବେ। କିନ୍ତୁ ଏହି ସନ୍ଦେହଟି ପ୍ରକାଶ କରିବାକୁ ମୋତେ ଭୟ ଲାଗୁଛି ଓ ଲଜ୍ଜା ବି ଲାଗୁଛି। ତଥାପି ଯଦି ମନ କଥା ପ୍ରକାଶ ନ କରେ, ତେବେ ବଡ଼ କ୍ଷତି ବି ହେବ, କାରଣ ମୁଁ ଅଜ୍ଞାନ ହୋଇ ରହିଯିବି। ହେ ପ୍ରଭୁ, ସନ୍ଥଗଣ ଏହି ନୀତିବାଣୀ କହନ୍ତି ଏବଂ ବେଦ ପୁରାଣ ତଥା ମୁନିଗଣ ମଧ୍ୟ କହନ୍ତି ଯେ ଗୁରୁଙ୍କ ନିକଟରେ ମନ କଥା ଲୁଚାଇ ରଖିଲେ ହୃଦୟରେ ନିର୍ମଳ ଜ୍ଞାନ ହୁଏ ନାହିଁ। अस विचारि प्रगटौ निज मोहु, हरहु नाथ करि जन पर छोहु। राम नाम कर अमित प्रभावा, संत पुराण उपनिषद गावा। संतत जपत शंभु अविनाशी, शिव भगवान ज्ञान गुण राशि। आकर चारि जीव जग अहहि, काशी मरत परम पद लहहि। सोपि राम महिमा मुनि राया, शिव उपदेशु करत करि दाया। राम कवन प्रभु पूछऊँ तोहि, कहिय बुझाई कृपा निधि मोहि। एक राम अवधेश कुमारा, तिन्ह कर चरि विदित संसारा। नारी बिरह दुख लहेउ अपारा, भयउ रोषु रन रावनु मारा। प्रभु सोई राम की अपर को, जाहि जपत त्रिपुरारी। सत्य धाम सर्वज्ञ तुम, कहहु विवेक विचारी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଏହା ବିଚାର କରି ମୁଁ ମୋର ଅଜ୍ଞାନ ପ୍ରକାଶ କରୁଛି। ହେ ନାଥ, କୃପା କରି ଏହି ସେବକର ଅଜ୍ଞାନ ନାଶ କରନ୍ତୁ। ସନ୍ଥଗଣ, ପୁରାଣଗଣ ଓ ଉପନିଷଦଗଣ ରାମ ନାମର ଅସୀମ ପ୍ରଭାବ କଥା ଗାନ କରିଛନ୍ତି। କଲ୍ୟାଣ ସ୍ୱରୂପ ଜ୍ଞାନ ଓ ଗୁଣର ରାଶି ଅବିନାଶୀ ଭଗବାନ ଶିବ ନିରନ୍ତର ରାମ ନାମ ଜପ କରନ୍ତି। କାଶୀରେ ମଲେ ସଂସାରର ସମସ୍ତ ଚାରି ଜାତିର ଜୀବ ପରମ ପଦ ପାଇଯାଆନ୍ତି। ହେ ମୁନିରାଜ, ତାହା ମଧ୍ୟ ରାମ ନାମର ହିଁ ମହିମା। କାରଣ ପ୍ରଭୁ ଶିବ କାଶୀରେ ମରୁଥିବା ଜୀବମାନଙ୍କୁ ଦୟାକରି ରାମ ନାମ ହିଁ ଉପଦେଶ କରନ୍ତି ଏବଂ ତାରି ଫଳରେ ସେମାନଙ୍କୁ ପରମ ପଦ ମିଳେ। ଅତଏବ ହେ ପ୍ରଭୁ, ମୁଁ ଆପଣଙ୍କୁ ପଚାରୁଛି, ସେହି ରାମ କିଏ? ହେ କୃପାନିଧାନ, ତାହା ମୋତେ ବୁଝାଇ କୁହନ୍ତୁ। ଜଣେ ରାମ ତ ଅଯୋଧ୍ୟା ନରେଶ ଦଶରଥଙ୍କ କୁମାର, ତାଙ୍କ ଚରିତ ସାରା ସଂସାର ଜାଣେ। ସ୍ତ୍ରୀ ବିରହରେ ଅପାର ଦୁଃଖ ପାଇଥିଲେ ଏବଂ କ୍ରୋଧିତ ହେବାରୁ ରାବଣକୁ ଯୁଦ୍ଧରେ ମାରି ଦେଇଥିଲେ। ହେ ପ୍ରଭୁ, ଯାହାଙ୍କୁ ଶିବ ଜପ କରୁଛନ୍ତି ସେ ସେହି ରାମ ନା ଆଉ କିଏ? ଆପଣ ତ ସତ୍ୟର ଧାମ ଓ ସର୍ବଜ୍ଞ, ଭଲ ରୂପେ ବିଚାର କରି ମୋତେ ତାହା କହନ୍ତୁ। जैसे मिटई मोर भ्रम भारी, कहु सो कथा नाथ विस्तारी। जागबलिक बोले मुस्काई, तुमहि विदित रघुपति प्रभुताई। राम भगत तुम मन क्रम बानी, चतुराई तुम्हारी मैं जानी। चाहु सुनई राम गुण गूढ़ा, किनिहु प्रश्न मनहु अति मूढ़ा। तात सुनहु सादर मनु लाई, कहूँ राम कई कथा सुहाई। महामोहु महिषे सुविशाला, राम कथा कालिका कराला। राम कथा शशि किरण समाना, संत चकोर करहि जेहि पाना। ऐसे संशय कीन्ह भवानी, महादेव तब कहा बखानी। कहूँ सुमति अनुहारी अब, उमा शंभु संवाद। भयउ समय जहि हेतु जहि, सुनु मुनि मिटिहि विषाद। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ହେ ନାଥ, ମୋର ଏହି ବିରାଟ ଭ୍ରମ ଯେପରି ତୁଟିଯିବ, ଆପଣ ତାହା ଭଲ ରୂପେ ବୁଝାଇ କହନ୍ତୁ। ମୁନିଙ୍କ କଥା ଶୁଣି ଯାଜ୍ଞବଲ୍କ୍ୟ ସହାସ୍ୟ ବଦନରେ କହିଲେ, ଆପଣ ଶ୍ରୀ ରଘୁନାଥଙ୍କର ମହିମା ଜାଣନ୍ତି। ଆପଣ ହେଉଛନ୍ତି ମନ, ବଚନ ଓ କର୍ମରେ ଶ୍ରୀରାମଙ୍କର ଭକ୍ତ। ମୁଁ ଆପଣଙ୍କର ଚାତୁରୀ ଜାଣିଗଲି। ଆପଣ ଶ୍ରୀରାମଙ୍କ ରହସ୍ୟମୟ ଗୁଣାବଳୀ ଶୁଣିବାକୁ ଚାହୁଁଛନ୍ତି, ତେଣୁ ଜଣେ ନିତାନ୍ତ ମୂଢ଼ ପ୍ରଶ୍ନ କଲାପରି ପ୍ରଶ୍ନ କଲେ। ହେ ପ୍ରିୟ, ମୁଁ ଶ୍ରୀରାମଙ୍କର ସୁନ୍ଦର କଥା କହୁଛି, ଶ୍ରଦ୍ଧାର ସହିତ ମନ ଦେଇ ଶୁଣନ୍ତୁ। ମହା ଅଜ୍ଞାନ ହେଉଛି ମହିଷାସୁର ସମାନ ଏବଂ ଶ୍ରୀରାମଙ୍କ କଥା ହେଉଛି ତାର ବିନାଶକାରିଣୀ ଭୟଙ୍କର କାଳୀ ସମାନ। ଶ୍ରୀରାମଙ୍କ କଥା ଚନ୍ଦ୍ରକିରଣ ସମାନ ଏବଂ ସନ୍ଥରୂପୀ ଚକୋରମାନେ ତାହା ସଦା ପାନ କରନ୍ତି। ପାର୍ବତୀ ମଧ୍ୟ ଏହିପରି ସନ୍ଦେହ ପ୍ରକାଶ କରିଥିଲେ। ଶ୍ରୀ ମହାଦେବ ଶ୍ରୀରାମଙ୍କ କଥା ବୁଝାଇ ତାଙ୍କର ସଂଶୟ ଦୂର କରିଥିଲେ। ବର୍ତ୍ତମାନ ମୁଁ ମୋର ବୁଦ୍ଧି ଅନୁଯାୟୀ ସେହି ଉମା ମହେଶ୍ୱର ସମ୍ବାଦଟି କହୁଛି। କେତେବେଳେ ଓ କିପରି ସେହି ଘଟଣା ଘଟିଥିଲା, ହେ ମୁନି, ତାହା ଶୁଣନ୍ତୁ, ଆପଣଙ୍କର ବିଷାଦ ଦୂର ହୋଇଯିବ। एक बार त्रेता जुग माही, शंभु गए कुंभज ऋषि पाही। संग सती जग जननी भवानी, पूजे ऋषि अखिलेश्वर जानी। राम कथा मुनि बरज बखानी, सुनि महेश परम सुख मानी। ऋषि पूछी हरि भगति सुहाई, कही शंभु अधिकारी पाई। कहत सुनत रघुपति गुण गाथा, कछु दिन तहाँ रहे गिरिनाथा। मुनि सन विदा मागी त्रिपुरारी, चले भवन संग दक्ष कुमारी। तहि अवसर भंजन मही भारा, हरि रघुवंश लीन्ह अवतार।
ପିତା ବଚନ ତଜି ରାଜ ଉଦାସୀ, ଦଣ୍ଡକ ବନ ବିଚରତ ଅବିନାଶୀ। ହୃଦୟ ବିଚାରତ ଜାତ ହର, କହି ବିଧି ଦରସନୁ ହୋଇ। ଗୁପ୍ତ ରୂପ ଅବତରେଉ ପ୍ରଭୁ, ଗଏ ଜାନ ସବୁ କୋଇ। ଶଙ୍କର ଉରତି ଛୋଭୁ ସତୀ, ନ ଜାନହି ମରମୁ ସୋଇ। ତୁଲସୀ ଦର୍ଶନ ଲୋଭ ମନ, ଡରୁ ଲୋଚନ ଲାଲଚି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅର୍ଥ, ଥରେ ତ୍ରେତା ଯୁଗରେ ଭଗବାନ ଶିବ ଅଗସ୍ତ୍ୟ ଋଷିଙ୍କ ନିକଟକୁ ଯାଇଥିଲେ। ତାଙ୍କ ସହିତ ଜଗଜ୍ଜନନୀ ଭବାନୀ ସତୀ ମଧ୍ୟ ଥାଆନ୍ତି। ଶିବଙ୍କୁ ସମଗ୍ର ଜଗତର ଈଶ୍ୱର ବୋଲି ଜାଣି ଋଷି ତାଙ୍କୁ ପୂଜା କଲେ। ମୁନିବର ଅଗସ୍ତ୍ୟ ବିସ୍ତାରିତ ଭାବରେ ରାମକଥା କହିଲେ ଏବଂ ତାହା ପରମ ସୁଖଦ ଜାଣି ମହେଶ୍ୱର ଶୁଣିଲେ। ପୁନଶ୍ଚ ଋଷି ଭଗବାନ ଶିବଙ୍କୁ ସୁନ୍ଦର ହରିଭକ୍ତି ବିଷୟରେ ପଚାରିଲେ ଏବଂ ଋଷିଙ୍କୁ ଶୁଣିବାର ଅଧିକାରୀ ବୋଲି ଜାଣି ଭଗବାନ ଶିବ ରହସ୍ୟ ସହିତ ଭକ୍ତି ନିରୂପଣ କଲେ। ଏପରି ଭାବରେ ଶ୍ରୀ ରଘୁନାଥଙ୍କର ଗୁଣଗାଥା କହି ଓ ଶୁଣି ଭଗବାନ ଶିବ ସେଠାରେ କିଛି ଦିନ ରହିଗଲେ। ଶେଷରେ ମୁନିଙ୍କଠାରୁ ବିଦାୟ ନେଇ ଦକ୍ଷକୁମାରୀ ସତୀଙ୍କ ସହିତ ସେ ଘରକୁ ଫେରିଲେ। ସେତେବେଳକୁ ପୃଥିବୀର ଭାର ଲାଘବ କରିବା ନିମନ୍ତେ ଶ୍ରୀହରି ରଘୁବଂଶରେ ଅବତାର ଗ୍ରହଣ କରିଥିଲେ। ସେହି ଅବିନାଶୀ ଭଗବାନ ସେହି ସମୟରେ ପିତୃବାକ୍ୟ ପାଳନ ନିମନ୍ତେ ରାଜ୍ୟ ତ୍ୟାଗ କରି ତପସ୍ୱୀ ବେଶ ଧରି ଦଣ୍ଡକାରଣ୍ୟରେ ବିଚରଣ କରୁଥାନ୍ତି। ଭଗବାନଙ୍କର ଦର୍ଶନ କିପରି ପାଇବେ ବୋଲି ଶିବ ମନେ ମନେ ବିଚାର କରୁଥାନ୍ତି। ସେ ଭାବୁଥାନ୍ତି, ପ୍ରଭୁ ଗୁପ୍ତ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ସେଠାକୁ ଗଲେ ତ ସମସ୍ତେ ଜାଣିଯିବେ। ତେଣୁ ଶିବ ବଡ଼ ଦ୍ୱିଧାରେ ପଡ଼ିଥାନ୍ତି। କିନ୍ତୁ ସତୀ ଏହି ମର୍ମ ଜାଣିନଥାନ୍ତି। ତୁଳସୀ ଦାସ କହୁଛନ୍ତି, ଏହି ମର୍ମ ଖୋଲି କହିବାକୁ ଭଗବାନ ଶିବ ଡରୁଥାନ୍ତି ସତ, ହେଲେ ପ୍ରଭୁଙ୍କ ଦର୍ଶନ ଲୋଭରେ ତାଙ୍କ ନୟନ ଲାଳାୟିତ ହୋଇ ରହିଥାଏ।